ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 16 ଜୁଲାଇ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ମେସେଜ କରୁଥିବା ଦର୍ଶକମାନଙ୍କ ମଧ୍ୟରୁ 10 ଲକି ବିଜେତାଙ୍କ ନାମ ମାସର 1 ତାରିଖରେ ଘୋଷଣା କରାଯିବା ସହିତ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ରାଜ୍ୟରେ ନିୟମ କୋହଳ। ରାଜ୍ୟ ସରକାର ଆଜିଠାରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ କରିଛନ୍ତି। ଏହା ସହିତ ଅନେକ ନିୟମକୁ କୋହଳ କରିଛନ୍ତି। କ୍ୟାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସାପ୍ତାହିକ 7 ଦିନ ଦୋକାନ ବଜାର ଖୋଲା ରହିବ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନଗୁଡ଼ିକ ଖୋଲା ରହିବ। ସେହିପରି ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସାପ୍ତାହିକ ସଟ୍ଡାଉନ୍ ଆଉ ଏହି 20 ଜିଲ୍ଲାରେ ଲାଗିବନି ଏବଂ ସାପ୍ତାହିକ ହାଟ ମଧ୍ୟ ଖୋଲା ରହିବ। ଏହା ସହିତ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଶନିବାର ଓ ରବିବାର ଦିନ ସାପ୍ତାହିକ ସଟ୍ଡାଉନ୍ ରହିବ। ସନ୍ଧ୍ୟା 5ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ସାପ୍ତାହିକ ଓ ଦୈନିକ ହାଟ ଆଦି ବନ୍ଦ ରହିବ। ନମ୍ବର 2, ଆଜିଠାରୁ ଖୋଲିବ ଜିମ୍, ସେଲୁନ୍, ସ୍ପା। ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଆଜିଠାରୁ ଜିମ୍, ସେଲୁନ୍ ଏବଂ ସ୍ପା ଗୁଡ଼ିକ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏପଟେ ଜିମ୍ ଖୋଲିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ନମ୍ବର 3, ମେଟ୍ରିକ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ମେଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ ଶେଷ ହୋଇଛି। ଆବେଦନ ଶେଷ ହେବା ପରେ ଏବେ ମୋଟ 15,155 ପିଲା ଆବେଦନ କରିଛନ୍ତି ମେଟ୍ରିକ ଅଫଲାଇନ୍ ପରୀକ୍ଷା ଦେବା ପାଇଁ। ସେହିପରି ସିଏଚ୍ଏସ୍ଇ ଅଫଲାଇନ୍ ପରୀକ୍ଷା ଦେବାକୁ 6596 ପିଲା ଆବେଦନ କରିଛନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ 8493 ପିଲା ଆବେଦନ କରିଛନ୍ତି ଏବଂ ମଧ୍ୟମା ପରୀକ୍ଷା ଦେବାକୁ 66 ପିଲା ଆବେଦନ କରିଛନ୍ତି। ନମ୍ବର 4, ଛାଡ଼ ହେଲା ବସ୍ ଟିକସ। ବସ୍ ମାଲିକମାନଙ୍କ ପାଇଁ ବଡ଼ ଖବର। ବସ୍ ଟିକସ ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ବସ୍ ଉପରୁ 3 ମାସ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଇଛି। ଜୁଲାଇ ମାସ ପାଇଁ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ମାଲିକମାନେ ଟିକସ ଦେବାରେ ଅସମର୍ଥ ହୋଇଥିଲେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବସ୍ ମାଲିକଙ୍କ ଉପରୁ ଟିକସ ଛାଡ଼ କରିଛନ୍ତି। ସେହିପରି ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲାରେ ବସ୍ ଚଳାଚଳ କରିବ। କ୍ୟାଟେଗୋରୀ ଏ ଓ କ୍ୟାଟେଗୋରୀ ବି ସମସ୍ତ ଜିଲ୍ଲାରେ ନିର୍ଦ୍ଧାରିତ ସିଟ୍ ଅନୁସାରେ ବସ୍ ଚଳାଚଳ କରିବ। ନମ୍ବର 5, ଘୁଞ୍ଚିଲା ଜେଇ ମେନ୍ ପରୀକ୍ଷା। ଜେଇ ମେନ୍ ଚତୁର୍ଥ ସେସନ ପରୀକ୍ଷା ପାଇଁ ଘୁଞ୍ଚିଲା ସମୟ। ତୃତୀୟ ସେସନ ପରୀକ୍ଷା ପରଠାରୁ ଚତୁର୍ଥ ସେସନ ପରୀକ୍ଷା ପାଇଁ ଆଉ 4 ସପ୍ତାହ ସମୟ ମିଳିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚତୁର୍ଥ ସେସନ ପରୀକ୍ଷା ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1, 2ରେ ଅନୁଷ୍ଠିତ ହେବ। ଏବେ ସୁଦ୍ଧା 7,32,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିସାରିଲେଣି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଜାରି ରହିବ। ନମ୍ବର 6, ଆଜି ପୁଣି କୋର୍ଟରେ ହାଜର ହେବେ ବର୍ଷା ଓ ଅନୁଭବ। ଆଜି ପୁଣି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି କନସିଲେସନ ସମୟରେ ନିଜେ ବିଚାରପତି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପୂର୍ବରୁ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଉପସ୍ଥାପନ କରାଯାଇଥିବା ଦୁଇଟି ପିଟିସନ ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଜବାବ ରଖାଯାଇଛି। ନମ୍ବର 7, ସୋମବାରଠାରୁ ଚାଲିବ ମୋ ବସ୍। ରାଜ୍ୟରେ କଟକଣା କୋହଳ ହେବା ପରେ ଏବେ ସମସ୍ତ କାର୍ଯ୍ୟ ଧୀରେ ଧୀରେ ଅନଲକ୍ ହେଉଛି। ତେବେ ଆସନ୍ତା ସୋମବାର ବା 19 ତାରିଖ ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ମୋ ବସ୍। ଏ ନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଶୁକ୍ରବାରଠାରୁ ସୋମବାର ପର୍ଯ୍ୟନ୍ତ ଷ୍ଟେସନ ଓ ଏୟାରପୋର୍ଟକୁ ଚଳାଚଳ କରିବ ମୋ ବସ୍। ଏ ନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ନିର୍ମାଣ ଶ୍ରମିକଙ୍କୁ 385 କୋଟି ସହାୟତା। ନିର୍ମାଣ ଶ୍ରମିକମାନଙ୍କ ପାଇଁ 385 କୋଟି ଟଙ୍କା ସ୍ୱତନ୍ତ୍ର କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ସିଭି ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ନଅଟି ଜିଲ୍ଲାରେ 18ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଶ୍ରମିକମାନଙ୍କ ପାଖକୁ 1500 ଟଙ୍କା ଲେଖା ଯାଇଛି। ତେବେ ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଏବଂ 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି।
ନମ୍ବର 9, ୟୁଟ୍ୟୁବ୍ ପାଠପଢ଼ାର ଅନଲାଇନ୍ ପରୀକ୍ଷା। ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ଅନଲାଇନ୍ ଶିକ୍ଷା ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଏବଂ ଅନଲାଇନ୍ ପରୀକ୍ଷା ଆରମ୍ଭ କରିଛି। ପିଲାମାନେ କ'ଣ ପଢ଼ିଲେ ୟୁଟ୍ୟୁବ୍ ମାଧ୍ୟମରୁ ଏହାର ପରୀକ୍ଷା କରାଯିବ। ଏହା ସହିତ ଏହାର ମୂଲ୍ୟାଙ୍କନ ପାଇଁ ଗୁଗଲ ସିଟ୍ରେ ନିଜସ୍ୱ ଉଦ୍ୟମରେ ଜିଲ୍ଲା ଶିକ୍ଷା ବିଭାଗ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିଥିବା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଦୁଇଟି ପରୀକ୍ଷାରେ ଜିଲ୍ଲାରେ ପ୍ରାୟ 14,000 ବିଦ୍ୟାର୍ଥୀ ଭାଗ ନେଇଛନ୍ତି। ନମ୍ବର 10, ମନ୍ଦିର ଓ ଭାଗବତ ଟୁଙ୍ଗିରେ ପାଠ ପଢ଼ିବେ ପିଲା। ୟୁଟ୍ୟୁବ୍ ପାଠପଢ଼ା ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ଶିକ୍ଷା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏସବୁ ମଧ୍ୟରେ ଅନେକ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ ତ କେଉଁଠାରେ ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ ଶିକ୍ଷା ପାଇପାରୁନାହାନ୍ତି। ଏ ପରିସ୍ଥିତିରେ ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ଅନୁଗୁଳ ଜିଲ୍ଲାରେ ଥିବା ପ୍ରଶିକ୍ଷଣ ଅନୁଷ୍ଠାନର ବିଦ୍ୟାର୍ଥୀମାନଙ୍କୁ ଜିଲ୍ଲାର 210ଟି ଗାଁକୁ ପଠାଇ ଶିଶୁମାନଙ୍କୁ ଶିକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗାଁରେ କୌଣସି ସୁବିଧା ନଥାଏ, ତେବେ ଭାଗବତ ଟୁଙ୍ଗି, ଏହା ସହିତ କ୍ଲବ ଘର କିମ୍ବା ମନ୍ଦିରରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, ରେଳ ରୋଡ଼ ଉପରେ ଫାଇଭ୍ ଷ୍ଟାର ହୋଟେଲ, ଆଜି ପ୍ରଧାନମନ୍ତ୍ରୀ ମୋଦି କରିବେ ଉଦ୍ଘାଟନ। ଦେଶରେ ପ୍ରଥମ ଥର ପାଇଁ ରେଳ ରୋଡ଼ ଉପରେ ଫାଇଭ୍ ଷ୍ଟାର ହୋଟେଲ ତିଆରି କରାଯାଇଛି। ତଳେ ରେଳ ରୋଡ଼ ଆଉ ଉପରେ ଫାଇଭ୍ ଷ୍ଟାର ହୋଟେଲ। ଆଉ ଏହି ହୋଟେଲକୁ ଦେଖିଲେ ଆପଣଙ୍କ ଆଖି ଝଲସି ଉଠିବ। ଗୁଜୁରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନ ଏବେ ମୁଖ୍ୟ ଆକର୍ଷଣ ପାଲଟିଛି ଫାଇଭ୍ ଷ୍ଟାର ହୋଟେଲ। ଏହି ଫାଇଭ୍ ଷ୍ଟାର ହୋଟେଲରେ ସମସ୍ତ ଅତ୍ୟାଧୁନିକ ସୁବିଧା ମଧ୍ୟ ଗ୍ରାହକମାନଙ୍କ ପାଇଁ ରଖାଯାଇଛି। ଆଉ ଏଥିରେ ପ୍ରାୟ 318ଟି ରୁମ୍ ରହିଛି। ଗୁଜୁରାଟ ସରକାରଙ୍କ ସୂଚନା ମୁତାବକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ନମ୍ବର 12, ନୟାଗଡ଼ ନାବାଳିକା ହତ୍ୟା ମାମଲା। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଅପହରଣ ହତ୍ୟା ମାମଲାକୁ ବର୍ଷେ ପୂରିଛି। ଗୁରୁବାର ଦିନ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହୋଇଛି। ମାମଲାର ଶୁଣାଣିକୁ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି କୋର୍ଟ। ଆବେଦନକାରୀଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଜି କରାଯିବ। ନମ୍ବର 13, 5 ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ରାଜ୍ୟରେ ଚଳିତ ବର୍ଷ ଗଜା ମରୁଡ଼ି ଆଶଙ୍କା ରହିଛି। କମ ବର୍ଷା କାରଣରୁ ଗଜା ମରୁଡ଼ି ପରିସ୍ଥିତି ଉପୁଜିଛି। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର 5 ଜିଲ୍ଲାରେ ଓ 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲା। ଏହା ସହିତ ଆଗକୁ ବର୍ଷା ନହେଲେ ପରିସ୍ଥିତି ଅଧିକ ଖରାପ ହୋଇପାରେ। ଅନ୍ୟପଟେ ରାଜ୍ୟରେ 18 ତାରିଖ ପରେ ବର୍ଷା ବଢ଼ିବ, କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ନମ୍ବର 14, ବଢ଼ିଲା ଓଲା ଉବେର କାର ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକମାନଙ୍କୁ ହନ୍ତସନ୍ତ କଲାଣି। ଏବେ ଏହାର ପ୍ରଭାବ କ୍ୟାବ୍ ଉପରେ ପଡ଼ିଛି। ଓଲା ଏବଂ ଉବେର କମ୍ପାନୀମାନେ ସେମାନଙ୍କର ଭଡ଼ା ବୃଦ୍ଧି କରିଛନ୍ତି। 15% ଭଡ଼ା ବୃଦ୍ଧି କରିଛନ୍ତି ଓଲା ଓ ଉବେର କ୍ୟାବ୍ କମ୍ପାନୀ। ନମ୍ବର 15, ନିୟମ ଉଲ୍ଲଂଘନ କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନକୁ ନେଇ ବିଭିନ୍ନ ଅଫିସ ଓ ଲଜ୍ଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବେ ଆରମ୍ଭ ହୋଇଛି। ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନର ଅଫିସକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ରଥଯାତ୍ରା ଦିନ ଏହି ଅଫିସର ବାଲକୁନିରେ ଗୋବିନ୍ଦ ଦାସ କୃଷ୍ଣ ଦର୍ଶନ କରିବା ସହିତ ସେଲଫି ମଧ୍ୟ ଉଠାଇଥିଲେ, ଯାହା ଜିଲ୍ଲା ପ୍ରଶାସନ ଏସ୍ଓପିକୁ ଉଲ୍ଲଂଘନ କରିଛି। ସେହିପରି ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ କରିଥିବା 10 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏମାନଙ୍କ ମଧ୍ୟରୁ ହରିୟାଣାର 2 ଜଣ ଓ 8 ଜଣ ହେଉଛନ୍ତି ପୁରୀ ଜିଲ୍ଲାର। ନମ୍ବର 16, ପୁଣି ବାଜିବ ଡିଜେ। ଉତ୍ତରପ୍ରଦେଶରେ ଡିଜେ ସାଉଣ୍ଡ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଉଠାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ଡିଜେ ବ୍ୟାନ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ ଆହ୍ଲାବାଦ ହାଇକୋର୍ଟ। ତଳ କୋର୍ଟର ରାୟକୁ ଖଣ୍ଡନ କରିବା ସହିତ ଡିଜେ ସଞ୍ଚାଳନ ସଂଘକୁ ଆଶ୍ୱସ୍ତି ଦେଇଛନ୍ତି କୋର୍ଟ। ଏହା ସହିତ ଧ୍ୱନି ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା କାର୍ଯ୍ୟ ମାପଦଣ୍ଡକୁ ଧ୍ୟାନରେ ରଖି ରାଜ୍ୟରେ ଡିଜେ ବାଜିପାରିବ। ନମ୍ବର 17, ସ୍କୁଲ ପାଇଁ ୟୁପି ସରକାରଙ୍କ ନୂଆ ଯୋଜନା। ୟୁପିର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକ ଏବେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ। ଏହାଦ୍ୱାରା ସ୍କୁଲର ଦେୟ ଓ ସମସ୍ତ ଖର୍ଚ୍ଚର ବିବରଣୀ ସୂଚନା ଅଧିକାର ଆଇନ ମାଧ୍ୟମରେ ମଗାଯାଉଥିବା ସୂଚନାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ରାଜ୍ୟ ସୂଚନା ଆୟୋଗ ଏହି ଆଦେଶ ଜାରି କରିଛନ୍ତି। ରାଜ୍ୟର ଘରୋଇ ସ୍କୁଲମାନେ ଏହି ଆଇନ ପରିସରଭୁକ୍ତ ହେବେ ଏବଂ ସେମାନଙ୍କର ସମସ୍ତ ଦେୟ ଓ ପରିଚାଳନା ଖର୍ଚ୍ଚ, ବିଦ୍ୟାଳୟର ଖର୍ଚ୍ଚ ବାବଦରେ ସୂଚନା ସଠିକ୍ ଭାବରେ ଦେବେ। ନମ୍ବର 18, 100 କୃଷକଙ୍କ ଉପରେ ରାଜଦ୍ରୋହ ମାମଲା। ହରିୟାଣା ବିଧାନସଭାର ଉପବାଚସ୍ପତିଙ୍କ କାର ଉପରକୁ ଆକ୍ରମଣ ଘଟଣାରେ 100 ଜଣ କୃଷକଙ୍କ ଉପରେ ଏବେ ରାଜଦ୍ରୋହ ମାମଲା ଜାରି କରିଛି ରାଜ୍ୟ ପୋଲିସ।
ଅଭିଯୋଗ ଅନୁସାରେ, ଡେପୁଟି ସ୍ପିକର ରଣବୀର ଗଙ୍ଗବାକଙ୍କ ଗାଡ଼ି ଉପରକୁ 100ରୁ ଅଧିକ କୃଷକ ଆକ୍ରମଣ କରି ତାଙ୍କ ଗାଡ଼ିକୁ ନଷ୍ଟ କରିଦେଇଥିଲେ। ନମ୍ବର 19, ହ୍ୱାଟ୍ସଆପ୍ ଭରସାଯୋଗ୍ୟ ନୁହେଁ, କହିଲେ ସୁପ୍ରିମକୋର୍ଟ। ଭରସାଯୋଗ୍ୟ ନୁହେଁ ହ୍ୱାଟ୍ସଆପ୍ର ମେସେଜ। ଲୋକପ୍ରିୟ ସୋସିଆଲ ମିଡିଆ ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ବର୍ତ୍ତମାନ ପ୍ରମାଣ ଆକାରରେ ନେଇହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ ଆପ୍ ମେସେଜ ଆଧାରରେ ଦଣ୍ଡିତ କରାଯାଇପାରିବ ନାହିଁ। ନମ୍ବର 20, ବିନା ଟିସିରେ ଦିଲ୍ଲୀ ସରକାରୀ ସ୍କୁଲରେ ହେବ ନାମଲେଖା। ଦିଲ୍ଲୀ ସରକାର ଦିଲ୍ଲୀ ପିଲାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି କୌଣସି ବିଦ୍ୟାଳୟରୁ ଦିଲ୍ଲୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଟ୍ରାନ୍ସଫର ସାର୍ଟିଫିକେଟ୍ ବା ଟିସି ଉପଲବ୍ଧ ନଥିଲେ ମଧ୍ୟ ନାମ ଲେଖାଇ ପାରିବେ। ଏ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୁରୁବାର ଦିନ ସୂଚନା ଦେଇଛନ୍ତି। ନମ୍ବର 21, 6 ମାସ ମଧ୍ୟରେ ମାତ୍ର 7.78% ଟିକାକରଣ ହୋଇଛି ଦେଶରେ। ଭାରତରେ କରୋନା ବିରୋଧୀ ଲଢ଼େଇରେ ମୁଖ୍ୟ ଅସ୍ତ୍ର ହେଉଛି ଟିକା। ଜାନୁଆରୀ 16 ତାରିଖ ଠାରୁ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଦେଶରେ 39 କୋଟିରୁ ଅଧିକ ଲୋକ ଟିକା ନେଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ମାତ୍ର 7.78% ଲୋକ ଟିକାର ଦ୍ୱିତୀୟ ଖୋରାକି ନେଇସାରିଛନ୍ତି। ତେବେ ଏପର୍ଯ୍ୟନ୍ତ ଦେଶରେ 40 କୋଟି 31 ଲକ୍ଷ ଲୋକ ଟିକା ନେଇଛନ୍ତି। ତେବେ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ଡିସେମ୍ବର ମାସ ସୁଦ୍ଧା ଦେଶର ସମସ୍ତ ନାଗରିକମାନଙ୍କୁ ଟିକାକରଣ କରାଯିବ। ଏବେ ଏହା ଉପରେ ପ୍ରଶ୍ନ ଉଠିଛି। ନମ୍ବର 22, 1500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ କ୍ଷେତ୍ର ବାରାଣସୀ ଗସ୍ତ କରିଛନ୍ତି ଗତକାଲି। ସେଠାରେ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ହେଉଛି 27ତମ ବାରାଣସୀ ଗସ୍ତ। ଏହା ସହିତ ପ୍ରଧାନମନ୍ତ୍ରୀ ଗଙ୍ଗା ନଦୀର ଆରତୀର ସିଧା ପ୍ରସାରଣ କରିବାକୁ ଏକ ଏଲ୍ଇଡି ସ୍କ୍ରିନ୍ ଲଗାଇବା ପାଇଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କାଶୀରେ ପୁରା ଦେଖିବାକୁ ମିଳିବ ଗଙ୍ଗା ନଦୀର ଆରତୀର ସିଧା ପ୍ରସାରଣ। ନମ୍ବର 23, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଡିଜିଟାଲ ବ୍ୟାଙ୍କିଂ ସେବା 16 ଓ 17 ଜୁଲାଇରେ 150 ମିନିଟ୍ ପର୍ଯ୍ୟନ୍ତ ପ୍ରଭାବିତ ରହିବ। ଏ ନେଇ ଏସ୍ବିଆଇ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ ଗ୍ରାହକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ବ୍ୟାଙ୍କ ଟ୍ୱିଟ୍ରେ ଲେଖିଛି, ଅପଡେସନ୍ ହେଉଥିବାରୁ 16 ଓ 17 ଜୁଲାଇ ରାତି 10ଟା 45ରୁ 1:15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା। ନମ୍ବର 24, ବନ୍ଦ ହେଲା ମାଷ୍ଟର କାର୍ଡ଼। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମାଷ୍ଟର କାର୍ଡ଼କୁ ବ୍ୟାନ୍ କରାଯାଇଛି। କୌଣସି ପ୍ରକାର ନୂତନ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଜାରି କରିବା ପାଇଁ ମାଷ୍ଟର କାର୍ଡ଼କୁ ବ୍ୟାନ୍ କରାଯାଇଛି। ଆରବିଆଇର ଡାଟା ସଂରକ୍ଷଣ ନିୟମ ପାଳନ କରୁନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଷ୍ଟର କାର୍ଡ଼କୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ତେବେ ବ୍ୟାନ୍ କରାଯାଇଥିଲେ ମଧ୍ୟ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହା କାମ କରିବ। ନମ୍ବର 25, ଆସୁଛି smart LPG cylinder. Indian oil corporation IOC ନିଜର ଗ୍ରାହକମାନଙ୍କ ପାଇଁ ନୂତନ ସିଲିଣ୍ଡର ଆଣୁଛି। ଆଇଓସିର ସୂଚନା ଅନୁସାରେ ଏହାକୁ ସ୍ମାର୍ଟ ସିଲିଣ୍ଡର ବୋଲି କୁହାଯାଇପାରିବ। ତେବେ ଏହି ସିଲିଣ୍ଡରକୁ ନୂଆ ନାଁ ରଖାଯାଇଛି। ତେବେ ଏଥିରେ ଖାସ୍ କଥା ହେଉଛି କି ଏଥିରେ ଆପଣ ଜାଣିପାରିବେ ଆପଣଙ୍କର ଗ୍ୟାସ୍ କେତେ ବଞ୍ଚିଛି, କେତେ ଖର୍ଚ୍ଚ ହୋଇଛି। ତେବେ ଏହାର 5 କିଲୋ ଏବଂ 10 କିଲୋଗ୍ରାମର ଓଜନ ବିଶିଷ୍ଟ ସିଲିଣ୍ଡର ଖୁବ୍ ଶୀଘ୍ର ସାରା ଦେଶରେ ବିକ୍ରି ହେବାକୁ ଯାଉଛି। ନମ୍ବର 26, ବିଶ୍ୱରେ ତୃତୀୟ ଲହରୀ ଆସିସାରିଛି, କହିଲା WHO. ବିଶ୍ୱରେ କରୋନା ମହାମାରୀ ତୃତୀୟ ଲହରୀ ଆରମ୍ଭ ହୋଇସାରିଥିବା କଥା ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରସ୍ କହିଛନ୍ତି। ସେ କହିଛନ୍ତି, ତୃତୀୟ ଲହରୀ ବେଳେ ଡେଲ୍ଟା ଭେରିଏଣ୍ଟ ଅଧିକ ବିପଦ ଆଣୁଥିବାରୁ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, 111 ଦେଶରେ ଏବେ କରୋନାର ଡେଲ୍ଟା ଭେରିଏଣ୍ଟ ଲୋକମାନଙ୍କୁ ସଂକ୍ରମିତ କଲାଣି। ଯଦି ଏବେଠାରୁ ସତର୍କ ନହେବା, ତେବେ ପୂର୍ବ ଭେରିଏଣ୍ଟ ଭଳି ସାରା ବିଶ୍ୱରେ ତାଣ୍ଡବ ରଚିବ କରୋନାର ଡେଲ୍ଟା ଭେରିଏଣ୍ଟ। ନମ୍ବର 27, ଏଲ୍ଓସିରେ ରହିବାକୁ ଚୀନର ଯୋଜନା। ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଲମ୍ବା ସମୟ ଧରି ରହିବାକୁ ଚୀନ ପକ୍ଷରୁ ଯୋଜନା ଚାଲିଛି। ଏଥିପାଇଁ ଚୀନ ଏଲ୍ଓସି ଓ ଆନ୍ତର୍ଜାତୀୟ ସୀମା ନିକଟରେ ଏକ ସ୍ଥାୟୀ ଶିବିର ନିର୍ମାଣ କରୁଛି। ଭାରତର ଗୁଇନ୍ଦା ଏଜେନ୍ସିମାନେ ସରକାରଙ୍କୁ ଦେଇଥିବା ରିପୋର୍ଟ ଅନୁସାରେ ଚୀନ ପୂର୍ବ ଲଦାଖ, ଉତ୍ତର ସିକିମ, ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ ନିଜର କଂକ୍ରିଟ ଶିବିରମାନ ନିର୍ମାଣ କରୁଛି।